ଗୋଟେ ଗିନା ନେଇଯାଇଛି। ଏ ଗିନାରେ 5 ଗିନା ପାଣି ଦେଇଦେବା। 4 ଗିନା ପାଣି ନେଇଯିବା। ଚାଲନ୍ତୁ ଗ୍ୟାସ୍ ଲଗେଇବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏଥିରେ ସୁପ୍ ବନେଇବାକୁ ଦେଖନ୍ତୁ, ମୁଁ 2ଟା ସୁପ୍ ନେଇଯାଇଛି। ଡଙ୍କିରେ ଘାଣ୍ଟି ଦେବା, କାହିଁକିନା ଗେଟା ରହିଯିବ। ସେଥିରେ ଆମେ ଟିକେ ଲଙ୍କା ଗୁଣ୍ଡ ଟିକେ ନା ପକାଇଦେବା, କାହିଁକିନା ଟେଷ୍ଟ ଆସିବ, ଟିକେ ରାଗ ରାଗ ଲାଗିବ। ଅଳ୍ପ ଟିକେ ପକାଇଦେବା, କଲର୍ଟା ବି ବହୁତ ଭଲ ଆସିବ। ଦେଖନ୍ତୁ ସାଙ୍ଗମାନେ, ମୋ ସୁପ୍ଟା ଫୁଟିଗଲାଣି। ଏଥିରେ ଟମାଟୋ ସସ୍ ଟିକେ ପକାଇଦେବା, କାହିଁକି ଟମାଟୋ ସସ୍ ପକାଇଲେ ବହୁତ ବଢ଼ିଆ ଲାଗିବ, ଟେଷ୍ଟଟା ବହୁତ ଭଲ ଆସିବ। ସୁପ୍ଟା ଆମର ହେଇଗଲାଣି। ଚାଲନ୍ତୁ ଆମେ ବାଢ଼ିବା। ଦେଖନ୍ତୁ ସାଙ୍ଗମାନେ, ସୁପ୍ଟି ହେଇଗଲାଣି, ଏଥରକ ବାଢ଼ିବା। ଦେଖନ୍ତୁ ସାଙ୍ଗମାନେ, ସୁପ୍ଟି ଆମର ହେଇଗଲା। 4ଟା ଗିନା ଧଇଲା, ଆଉ ଗୋଟେ ଗିନା ଜାଗା ହେଲାନି, ଏଠି ରଖିଛି। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଗୋଟେ ସାଙ୍ଗମାନେ ଗୋଟେ ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ପାଖରେ ଥିବା ନୂଆ ସାଙ୍ଗମାନେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ମୋ ସୁପ୍ଟି ମୋର ହେଇଗଲାଣି। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରନ୍ତୁ, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ପାଖରେ ଥିବା ସାଙ୍ଗମାନେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ରହିଲି।